ନୂଆପଡ଼ା ଜିଲ୍ଲାରେ ଆଜି ପୁଣି 22 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଚିହ୍ନଟ ହୋଇଥିବା 33 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 55ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଖଡ଼ିଆଳ ବ୍ଲକ ଦାବିରି ଟିଏମ୍ସିରୁ 7 ଜଣ, ନେହେନା ଟିଏମ୍ସିରୁ 7 ଜଣ, ସାନ ମହେଶ୍ୱର ଟିଏମ୍ସିରୁ 3 ଜଣ, ବୋଡ଼େନ ବ୍ଲକ କାମପୁର ଟିଏମ୍ସିରୁ ଜଣେ ଏବଂ ଖରିଆର ରୋଡ ଖଲନା ଟିଏମ୍ସି ଓ କୋମନା ବ୍ଲକ ତରବୋଡ଼ ଶିଶୁ ମନ୍ଦିର ଟିଏମ୍ସିରୁ 2 ଜଣ ଲେଖାଏଁ ଆଜି ଚିହ୍ନଟ ହୋଇଥିବା ବେଳେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ଓ ସେମାନଙ୍କ ମଧ୍ୟରୁ 15 ଜଣଙ୍କ କରୋନା ଲକ୍ଷଣ ଥିବାବେଳେ ବାକି 7 ଜଣଙ୍କ କିଛି ଲକ୍ଷଣ ନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉକ୍ତ ଆକ୍ରାନ୍ତମାନଙ୍କ ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶରୁ ଫେରିଥିବା ବେଳେ ଅନ୍ୟ ସମସ୍ତେ ମହାରାଷ୍ଟ୍ର ମୁମ୍ବାଇରୁ ଫେରିଥିବା ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରିରୁ ଜଣାପଡ଼ିଛି। ସେମାନଙ୍କ ବୟସ 19ରୁ 52 ମଧ୍ୟରେ ହୋଇଥିବା ବେଳେ ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ରାଉରକେଲା କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ଆଜି ଏକ ପ୍ରେସମିଟ୍ ଜରିଆରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
କାଲି ଆମର 22 ଗୋଟି ଆଉ କୋଭିଡ଼ ପଜିଟିଭ୍ କେସେସ୍ ଅଛି। ଏହାକୁ ମିଶେଇକରି ଟୋଟାଲ୍ ନୂଆପଡ଼ାର କୋଭିଡ଼ ପଜିଟିଭ୍ ରୋଗୀ ସଂଖ୍ୟା 55 ହେଲା। ସେମାନେ ସମସ୍ତେ ଟିଏମ୍ସିରେ ଥିଲେ। ସେଥିରେ ହେଲେ ଡାବରି ଟିଏମ୍ସିରେ 7 ଜଣ ଥିଲେ, ନେହେନା ଟିଏମ୍ସି ଖରିଆର 7 ଜଣ ଥିଲେ, ଖଲନା ଟିଏମ୍ସି ଖରିଆର ରୋଡ଼ର 2 ଜଣ, ଟିଏମ୍ସି ଶିଶୁ ମନ୍ଦିର ତରବୋଡ଼ର 2 ଜଣ, କାମପୁର ଟିଏମ୍ସି ବୋଡ଼େନର ଜଣେ ଏବଂ ସାନମହେଶ୍ୱର ଖରିଆର ଟିଏମ୍ସିର 3 ଜଣ।
ବର୍ତ୍ତମାନ ତାଙ୍କର କ'ଣ?
ତାଙ୍କ ଭିତରୁ ଆମେ ଯେଉଁ 19 ଜଣଙ୍କୁ ଆମେ ରାଉରକେଲା ହାଇଟେକ୍ କୋଭିଡ଼ ହସ୍ପିଟାଲକୁ ଆମେ ଅଲରେଡ଼ି ଟ୍ରାନ୍ସଫର୍ କରିଦେଇଛୁ। ଆଉ 3 ଜଣ କୋଭିଡ଼ ପେସେଣ୍ଟକୁ ଆଜି ଆମେ ବେଟର୍ ଟ୍ରିଟମେଣ୍ଟ ପାଇଁ ଆଉ ଗୋଟେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେବୁ।
ଏମାନେ କେଉଁଠୁ ଯାଇଥିଲେ?
ଏମାନେ ସମସ୍ତେ ମୁମ୍ବାଇରୁ, ସମସ୍ତେ ଆନ୍ଧ୍ରରୁ ମାତ୍ର ଜଣେ।
ଟୋଟାଲ କେତେ ହେଲା?
ସ୍ୱାବ୍ କଲେକ୍ସନ୍ ଏମାନଙ୍କର 31 ମେରେ ଆଉ 1 ଜୁନରେ କରାହେଇଥିଲା, ସରି, 23/5ରେ କରାହେଇଥିଲା ଯେଉଁମାନଙ୍କର 31/5 ରିପୋର୍ଟ, ଆଉ 24/5ରେ କରାହେଇଥିଲା। 23 ଆଉ 24 ମେରେ କରାହେଇଥିଲା ତାଙ୍କର ସ୍ୱାବ୍ କଲେକ୍ସନ୍।
ମେଲ୍ ଫିମେଲ୍ କେତେ ଅଛନ୍ତି?
ସମସ୍ତେ ମେଲ୍ ଅଛନ୍ତି।
ନୂଆପଡ଼ାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।